କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ଗୋତରାଠାରେ ଥିବା ପ୍ରସିଦ୍ଧ ଶକ୍ତିପୀଠ ମା ଅଶୁଲେଶ୍ୱରୀଙ୍କ ବିଜେସ୍ଥଳୀଠାରେ ପ୍ରତିବର୍ଷ ପରି 3 ଦିନ ବ୍ୟାପୀ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଗତ ସୋମବାର ଦିନ ଅଧିବାସ, ମଙ୍ଗଳ ଦିନ ନାମକୀର୍ତ୍ତନ ଓ ବୁଧବାର ଦିନ ନଗର ଭ୍ରମଣ ଅନୁଷ୍ଠିତ ହୋଇଥିଲା। ଏହି ଧାର୍ମିକ କାର୍ଯ୍ୟରେ କର୍ତ୍ତା ଭାବରେ ବସନ୍ତ ପାତ୍ର ଓ ପଣ୍ଡିତ ଭାଗବତ ପତି ପୂଜା ଯୋଗଦେଇ ପୂଜା କାର୍ଯ୍ୟ ସମାପନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅନୁଷ୍ଠାନର ସଭାପତି ଅଲେଖ ଚନ୍ଦ୍ର ସାହୁ, କରୁଣାକର ମହାନ୍ତି, କୈଳାସ ମହାନ୍ତି, ପ୍ରଭାସ ନାୟକ, ପ୍ରଶାନ୍ତ ସ୍ୱାଇଁ, ପ୍ରଫୁଲ୍ଲ ସାହୁ, ମିନିକେତନ ସେନାପତି, ଜଗନ୍ନାଥ ସାହୁ, ବିଜୟ ସେନାପତି, ରମେଶ ସେନାପତି, ରାକେଶ ରଞ୍ଜନ ପଣ୍ଡା, ରାଇଜିଂ ସ୍ପୋର୍ଟିଂ ୟୁଥ୍ କ୍ଲବ ସଭ୍ୟ, ସ୍ଥାନୀୟ ବଜାଇ କମିଟି ସଦସ୍ୟ, ଯୁବଗୋଷ୍ଠୀ ଓ ଆଖପାଖ ଅଞ୍ଚଳର ଜନସାଧାରଣ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଏଥିରେ ମାହାଙ୍ଗା ଓ ପଡ଼ୋଶୀ ବ୍ଲକର 10ଟି ସଂକୀର୍ତ୍ତନ ମଣ୍ଡଳୀ ଅଂଶଗ୍ରହଣ କରିଥିଲେ। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।